ଶିକ୍ଷାବର୍ଷ 2023-24ର ଆମର ଏଇ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆଜି ସକାଳ 9ଟା ବେଳେ ଇନାଗୁରେସନ୍ ହେଇଛି। ଆଉ ଆମର ଶିଶୁ ପ୍ରାରମ୍ଭ ଶ୍ରେଣୀରୁ ଆରମ୍ଭ କରିକି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 350 ପିଲା ଏଥିରେ ଭାଗ ନେଇଛନ୍ତି। 350 ପ୍ରକଳ୍ପ ଆଜି ପ୍ରଦର୍ଶିତ ହେଉଛି ଏଠି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଇଏ ଏକ ଦିବସୀୟ କାର୍ଯ୍ୟକ୍ରମ। ଆଜି ସକାଳେ ଉଦ୍ଘାଟନ ହେଇଛି 9ଟା ବେଳେ, ବର୍ତ୍ତମାନ 3:30 ବେଳେ ତାର ସମାରୋପ ଅଛି। ଆଉ ଇଏ ଗୋଟେ ଦିନର କାର୍ଯ୍ୟକ୍ରମ। ଏବେ ଯେଉଁ ଆମର ବିଜ୍ଞାନ ମେଳା ହେଲା, ବର୍ତ୍ତମାନ ଯେଉଁ ପିଲାମାନେ ଚୟନ ତାଙ୍କୁ କରାଯିବ, ସେମାନେ ପୁଣି ବର୍ତ୍ତମାନ ଆମର ଉପରକୁ ସଂକୁଳ ସ୍ତର, ତାପରେ ବିଭାଗ ସ୍ତର, ଏମିତି ଅଖିଳ ଭାରତୀୟ ସ୍ତର, ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ ସେମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇକରି ଯିବେ।
ମୋ ନାଁ ହେଉଛି ଚିନ୍ମୟ ସାହୁ। ମୁଁ ଦଶମ ଶ୍ରେଣୀରେ ପଢ଼େ।
କ'ଣ ଆଜି ଯେଉଁ ପ୍ରକଳ୍ପ କରୁଛନ୍ତି, ଏହାର ନାଁ କ'ଣ, ଏହାର କାମ କ'ଣ?
Application of trigonometry with explanation, ମାନେ ଆମେ ଟ୍ରିଗୋନୋମେଟ୍ରି ସାହାଯ୍ୟରେ ବଡ଼ ବଡ଼ ଘର, ଖୁମ୍ବ, ଗଛ, ପାହାଡ଼ ଇତ୍ୟାଦିର ଏମିତି ଦୂରତା, ଉଚ୍ଚତା ମାପିପାରିବା, ସେଇ ବିଷୟରେ ମୁଁ ଏ ପ୍ରୋଜେକ୍ଟଟା ଆଣିଛି। ଆଉ ଟ୍ରିଗୋନୋମେଟ୍ରି ପାର୍କ, କେମିତି ଗୋଟେ ଶିଶୁ ମାନେ ସହଜରେ ଟ୍ରିଗୋନୋମେଟ୍ରିକୁ ଅନୁସରଣ କରିପାରିବ ବା ଟ୍ରିଗୋନୋମେଟ୍ରିର ବିଭିନ୍ନ ସୂତ୍ରକୁ ମନେ ରଖିପାରିବ, ତା ବିଷୟରେ ମୁଁ ଗୋଟେ ଟ୍ରିଗୋନୋମେଟ୍ରିକ୍ ପାର୍କ କରିଛି। ଆମ ଭାରତ ସରକାର ଯେଉଁ NEP କରିଛନ୍ତି ଯେ ବର୍ଷକୁ 10 ଦିନ ବ୍ୟାଗଲେସ୍ ଡେ ହେବ ବୋଲି, ସେ ବ୍ୟାଗଲେସ୍ ଡେରେ କେମିତି ପିଲା ଟ୍ରିଗୋନୋମେଟ୍ରି ପାର୍କ ଆଧାରିତ ନମୁନା ସାହାଯ୍ୟରେ କେମିତି ଟ୍ରିଗୋନୋମେଟ୍ରିର ସମସ୍ତ ସୂତ୍ରକୁ ମନେ ରଖି ବିଭିନ୍ନ ଜାଗାରେ ପ୍ରୟୋଗ କରିପାରିବ, ତାହା ଆମେ ପିଲାଙ୍କୁ ଏଇ ପ୍ରୋଜେକ୍ଟ ମାଧ୍ୟମରେ ଶିଖେଇଥାଉ।
ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କଲେ ଆପଣ, କେତେ ଦିନ ଆପଣଙ୍କୁ ସମୟ ଲାଗିଥିଲା? ଇଏ ଆପଣ
ପ୍ରୋଜେକ୍ଟ ଯେଉଁ କଲି, ମୁଁ, ମୋ ମାମା, ଆମ ସ୍କୁଲର ଗୁରୁଜୀ ଗୁରୁମା ମାନେ ସମସ୍ତେ ମୋତେ ସହାୟତା ହେଲେ। ଆମ ସ୍କୁଲର।